ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ ଜାତିଭିତ୍ତିକ ଜନଗଣନା ଏବଂ ସଂଖ୍ୟା ଅନୁପାତରେ ସମସ୍ତ କ୍ଷେତ୍ରରେ ଅଂଶୀଦାର ସହିତ ଅନ୍ୟାନ୍ୟ 9 ଗୋଟି ମୁଦ୍ଦାକୁ ନେଇ କଳାହାଣ୍ଡି ଜିଲ୍ଲା କୁଟୁରୁଖୁମାଠାରେ ଭାରତ ବନ୍ଦ ଧାରଣା ଦିଆଯାଇଥିଲା। ଏଠାରେ ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ରାଜ୍ୟ ସଭାପତି ଜଗଦୀଶ ଯାଦବ, ଗଙ୍ଗାଧର ଜାଲ, ମହେନ୍ଦ୍ର ଧଙ୍ଗଡ଼ା ମାଝୀ, ସୁରେଶ ମାଝୀ, ବିବେକାନନ୍ଦ ସୁନାନୀ, ଖଗପତି ଚାଲାନ, ଶଙ୍କର କର, ବିବେକ ଦୁର୍ଗା ଉପସ୍ଥିତ ଥିଲେ। ଭାରତ ବନ୍ଦ ଧାରଣା ଜାତୀୟ ରାଜପଥ 26ରେ କିଛି ସମୟ ପାଇଁ ଯାତାୟାତରେ ବାଧାପ୍ରାପ୍ତ କରିଥିଲା। କଳାହାଣ୍ଡିରୁ ସପ୍ତେଶ୍ୱର ପାଢ଼ୀଙ୍କ ରିପୋର୍ଟ, ସତ୍ୟର ସ୍ୱର।